ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯେତେବେଳେ ଆମେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ RTO ଅଫିସକୁ ଯାଇଥାଉ, ସେଠାରେ ଆମକୁ ଗୋଟିଏ ପରୀକ୍ଷା ଦେବାକୁ ପଡ଼ିଥାଏ, ଯାହାକି କମ୍ପ୍ୟୁଟର ସ୍କ୍ରିନ୍ରେ ଆମକୁ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେଉଁଭଳି ଭାବରେ ପ୍ରଶ୍ନ ପଡ଼ିଥାଏ ଏବଂ କେଉଁଭଳି ଭାବରେ ଆପଣଙ୍କୁ ପରୀକ୍ଷାରେ ଉତ୍ତର ଦେବାକୁ ପଡ଼ିଥାଏ, ସେସବୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଆପ୍ ଯାହାକି ଆପଣଙ୍କୁ ସବୁକିଛି ଜଣାଇଦେବ, କେଉଁଭଳି ଭାବରେ କ'ଣ କରିବାକୁ ପଡ଼ିଥାଏ, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, କାହାର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ, କାହାର ଗାଡ଼ି କେଉଁଟା, ସେସବୁ ଆପଣ ଗୋଟିଏ ଆପ୍ରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେହି ଆପ୍ଟି କ'ଣ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ଯଦି ଆପଣ LL କିମ୍ବା DL ପରୀକ୍ଷା ଆପଣ ଦେଉଛନ୍ତି, ତାହେଲେ ଆପଣ ଏହି ଆପ୍ ମାଧ୍ୟମରେ ଯାହାକି ଶିଖିକି ଆପଣ ନିହାତି ଭାବରେ ଗୋଟିଏ ଥରେ ପାସ୍ କରିପାରିବେ ଏବଂ ଆପଣ ଯାହାକି ନିଜର LL certificate କିମ୍ବା DL certificate ଆପଣ ଅତି ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ସେହି ଆପ୍ଟି ଦେଖାଇ ଦେଉଛି। ସେହି ଆପ୍ଟିକୁ କେମିତି ଆପଣ ଡାଉନଲୋଡ଼୍ କରିବେ, ମୁଁ ଏହି ଭିଡ଼ିଓର ଶେଷରେ କହିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଏହାର ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ RC, DL, ଏଠାରେ ଆପଣଙ୍କୁ DL, RC dashboard, DL dashboard ସବୁକିଛି ଦେଖାଯାଉଛି। ତ ଏଠାରେ ଆପଣ ଚାହିଁଲେ ଯେକୌଣସି ଲୋକର ଗାଡ଼ିର ସବୁକିଛି ଡିଟେଲ୍ସ ଏଠାରୁ ବାହାର କରିପାରିବେ। ତ ଦେଖନ୍ତୁ, ଅଲରେଡ଼ି ମୁଁ କେତେ ଗୁଡ଼ିଏ ଗାଡ଼ିର ପତ୍ତା ମୁଁ ଲଗାଇ ସାରିଛି ଏଣ୍ଡ ଯାହାକି ବାହାର କରିସାରିଛି। ତ ଫ୍ରେଣ୍ଡସ୍, ଏଠାରେ ମେନ୍ କଥାଟି ହେଉଛି ଯେ ଆମେ ଯାହାକି ପରୀକ୍ଷା କେଉଁଭଳି ଦେଇଥାଉ, ଯାହାକି ପ୍ରଶ୍ନ ଗୁଡ଼ିକ କେଉଁଭଳି ଆସିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାହା ଜାଣିବାକୁ ହେଲେ ଆପଣଙ୍କୁ ଏହି ଥ୍ରୀ ଲାଇନ୍ ବା ଏହି ତିନୋଟି ଗାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହି ତିନି ଲାଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଇ ଦିଆଯିବ। ବଟ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଯାହାକି ଆୱାର ସର୍ଭିସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆୱାର ସର୍ଭିସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆୱାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, DL mock test, ଯାହାକି ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ଦେଖାଯାଉଛି। Click here. ତ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, LL mock test stall ଏଠାରେ ଆପଣଙ୍କୁ ଦେଖିବାକୁ ମିଳୁଥିବ। Which sign denotes parking this side? ତ କେଉଁଟା ଦେଖାଉଛି, କେଉଁ ସାଇନ୍ଟି ଦେଖାଉଛି ଯେ ପାର୍କିଂ ଏଇ ସାଇଡ଼୍ରେ କରନ୍ତୁ? ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ଅପସନ୍ ଦେଖାଯାଉଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠାରେ ଆପଣଙ୍କୁ ଅପସନ୍ଟି ବାଛିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ବାଛି ନେଇଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେଲି। ସୋ ଦେଖନ୍ତୁ, ରାଇଟ୍ ହୋଇଯାଇଛି। ତ ଏହିଭଳି ପ୍ରଶ୍ନ ଯାହାକି ଆପଣଙ୍କୁ ଯାହାକି RTO ଅଫିସରେ ପଚରାଯାଇଥାଏ ବା କମ୍ପ୍ୟୁଟର ସ୍କ୍ରିନ୍ରେ ଆସିଥାଏ ଆଣ୍ଡ ଠିକ୍ ଏହିଭଳି ଆପଣଙ୍କୁ ପ୍ରଶ୍ନଟି ଉତ୍ତର ଦେବାକୁ ପଡ଼ିଥାଏ। The minimum distance required for the halting a vehicles move at 80 kilometers. ତ ଦେଖନ୍ତୁ, ଯାହାକି 80 କିଲୋମିଟର ଯଦି ଆପଣ ଚଲାଉଛନ୍ତି, ତାହେଲେ କେତେ କେତେ ମିଟର ଆପଣ ଥିବା ଉଚିତ? ତ ଏଠାରେ ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଉଛି, ଯାହାକି ଏଠାରେ ଭୁଲ ହୋଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଏହିଭଳି ଭୁଲ ହୋଇଗଲେ ପୁଣି ଥରେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଆସିଯିବ। This sign represents. ତ ଦେଖନ୍ତୁ, ଏହି ସାଇନ୍ଟି କ'ଣ ବତାଉଛି? ମାନେ ଏହା ଷ୍ଟପ୍ ବତାଉଛି। ତ ଷ୍ଟପ୍ ଉପରେ କ୍ଲିକ୍ କଲି, ସବମିଟ୍ ଉପରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ friends, this sign represents overtaking prohibited through this right side, turn left, turn left prohibited. ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ କ୍ୱେଶ୍ଚିନ୍ଟି ଆସିଯିବ। Which sign denotes gap in median? ତ ଏଠାରେ ଦେଖନ୍ତୁ, ଆପଣଙ୍କୁ କେଉଁ ସାଇନ୍ଟି ଗ୍ୟାପ୍ ଇନ୍ ମିଡ଼ିଆନ୍ ସୂଚାଉଛି? ତ ଏଠାରେ ଆପଣ ଯାହାକି ଆପଣଙ୍କୁ ଏଠାରେ ବାଛିବାକୁ ପଡ଼ିବ। ଏଠାରେ ଦେଖନ୍ତୁ, ରିମେନିଂ ସେକେଣ୍ଡ ଏଠାରେ ଆପଣଙ୍କୁ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଆପଣଙ୍କୁ ଏଠାରୁ ବାଛିବାକୁ ପଡ଼ିବ। ତ ଫ୍ରେଣ୍ଡ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯାଇଛି। You are about to move up, you should always you are about to move up, you should always using your mirror, look behind the give proper signal, signal left with the indicator and move, use only the off mirror, move off. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଉଛି। ତ କେଉଁଟା ଆପଣଙ୍କୁ select, use one of this side mirror quickly. ତ ମୁଁ ଗୋଟେ ସିଲେକ୍ଟ କରିଦେଲି, ତ ଗୋଟେ ଭୁଲ ହୋଇଗଲା ପୁଣି ଥରେ। ତ ଦେଖନ୍ତୁ, ଏଠାରେ ମୁଁ ଜାଣିନଥିଲି ତାହା। ତ ଦେଖନ୍ତୁ, ଏଠାରେ fitment of the multi toned horn in vehicles is. ତ ଦେଖନ୍ତୁ, ଏହା ଗୋଟିଏ ମୁଁ ଯାହାକି ଏଠାରେ ଗୋଟେ ସିଲେକ୍ଟ କରିଦେଲି। ତ ଦେଖନ୍ତୁ, ଭୁଲ ହୋଇଗଲା। ତ ଏହିଭଳି ଭାବରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମୋର ଚାରି ସ୍କୋର ହୋଇଛି, ବର୍ତ୍ତମାନ ରହିଲା ଆଉ ଦୁଇଟି score. Near the pedestrian crossing, when the pedestrian are waiting to cross the road, you should sound horn and proceed, slow down, sound horn and pass, stop the vehicles while it pedestrian cross and then proceed. ତ ଦେଖନ୍ତୁ, ଆପଣଙ୍କୁ ଏଭଳି ଭାବରେ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ if instructed to stop by a policeman in uniform, you should Stop immediately. Stop by taking care of vehicles following you. Don't stop if you are fault. Stop by taking care of vehicles following you. Stop immediately. ତ ଏଠାରେ ମୁଁ ଦେଖନ୍ତୁ ସିଲେକ୍ଟ କରିଦେଇଛି, ତ ମଝିରଟା ରାଇଟ୍ ଅଟେ। ତାପରେ which following either vehicles the driver should, which following other vehicles the driver should keep safe distance from the vehicles ahead, immediately overtake, keep close to the vehicles. ତ ଏଠାରେ ଆପଣଙ୍କୁ ଏହିଭଳି ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଏହିଭଳି ଯାହାକି ଆପଣଙ୍କୁ ଯାହାକି RTO ଅଫିସରେ ପ୍ରଶ୍ନ ଗୁଡ଼ିକ ପଚରାଯାଇଥାଏ। ତ ଏହିଭଳି ଭାବରେ ଆପଣ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇପାରିବେ। ତ ଦେଖନ୍ତୁ, ମୁଁ ଯାହାକି ନୂଆ ନୂଆ ଏଠାରେ କରିଥିଲି ଆଣ୍ଡ ନୂଆ ନୂଆ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇଦେଲି। ଆଉ ଛୋଟ ଛୋଟ ଦେଖାଯାଉଛି ଭିଡ଼ିଓ ବନେଇବା ସମୟରେ, ତ ଭଲ ଭାବରେ ବୁଝି ହେଉନି, ସେଥିପାଇଁ ଯାହାକି ଏଠାରେ କେତେ ଗୁଡ଼ିଏ ରଙ୍ଗ କରିଦେଲି। ତ ଆପଣଙ୍କୁ ଜଲ୍ଦି ଜଲ୍ଦି କରିଦେଲି, ସେଥିପାଇଁ ଏଭଳି ଆସିଗଲା। ପୁଣି ଥରେ ଆପଣ ଯିବେ ସେଇ ଅପସନ୍କୁ ଆଣ୍ଡ ସେ ଏଠାରୁ ପୁଣି ଥରେ ସର୍ଭିସକୁ ଯିବେ, କ୍ଲିକ୍ here two test. ତାପରେ ଦେଖନ୍ତୁ, ନୂଆ ନୂଆ କ୍ୱେଶ୍ଚିନ୍ ଗୁଡ଼ିକ ଆସିଯିବ। ଏଠାରୁ ପୁଣି ଥରେ ଆପଣଙ୍କୁ ବାଛିବାକୁ ପଡ଼ିବ। ତ ଏଠାରୁ ଆପଣ ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍ କରନ୍ତୁ ଯଦି ଆପଣ ଇଂଲିଶରେ ଦେବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଏହି ଆପ୍ଟିର ନାଁ ହେଉଛି ଯାହାକି ଏମ୍ ପରିବାହନ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ଲେ ଷ୍ଟୋରଟିକୁ ଓପନ୍ କରିବାକୁ ପଡ଼ିବ। ତ ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ପ୍ଲେ ଷ୍ଟୋରଟି ଓପନ୍ ହେଲା ପରେ ଏଠାରେ ଆପଣ ଏମ୍ ପରିବାହନ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଏମ୍ ପରିବାହନ ଲେଖିକି ସର୍ଚ୍ଚ କଲା ପରେ ଏହି ଆପ୍ଟି ଆସିଯିବ। ତ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଡାଉନଲୋଡ଼୍ କରିଛନ୍ତି, ଅପଡ଼େଟ୍ କରିନିଅନ୍ତୁ। ତ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍, ଯାହାକି ସଠିକ୍ ଇନଫର୍ମେସନ୍। ତ ଆପଣମାନେ ଯଦି LL DL ବନାଉଛନ୍ତି, ନହେଲେ ବି ଆପଣଙ୍କ ମୋବାଇଲରେ ବହୁତ ସାରା ଫାଲତୁ ଫାଲତୁ ଆପ୍ ରଖୁଛନ୍ତି, ଦେନ୍ ନିହାତି ଭାବରେ ଏହି ଆପ୍ଟିକୁ ରଖନ୍ତୁ, ଆପଣ ବହୁତ ଲାଭ ମିଳିବ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ସହିତ ବହୁତ ଭଲ ଆପ୍ର ଇନଫର୍ମେସନ୍ ଦେଇପାରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି ଫ୍ରେଣ୍ଡସ୍, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। So take care and bye. Jay Hind, Vande Mataram.